ବାହା ହେବାକୁ ଯାଉଛନ୍ତି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ବାଜିବ ସାହାନାଇ, ବେଦୀରେ ବସିବେ ରାନୀ ପଣ୍ଡା। ତେବେ ଆସନ୍ତୁ ଜାଣିବା ରାନୀ ପଣ୍ଡା କାହାକୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
କିଛି ଦିନ ଧରିକି ଓଡ଼ିଶାରେ ଏକ ବିବାଦୀୟ ଚେହେରା ପାଲଟି ଯାଇଥିବା ଅଭିନେତ୍ରୀ ରାନୀ ପଣ୍ଡା ଏବେ ତାଙ୍କ ଜୀବନରେ ଏକ ପରବର୍ତ୍ତୀ ସୋପାନକୁ ଗତି କରିବାକୁ ଯାଉଛନ୍ତି। କାରଣ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ବିବାହ ପାଇଁକି ସେ ଆଗରୁ ପ୍ରସ୍ତୁତ ନଥିଲେ ଏବଂ ଇଚ୍ଛା ନାହିଁ ବୋଲି ଆଗରୁ କହୁଥିଲେ, କିନ୍ତୁ ସେ ଏହାକୁ ଏବେ ସ୍ୱୀକାର କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ବାହା ହେବେ ନାହିଁ ବୋଲି କହୁଥିବା ରାନୀ ପଣ୍ଡା ପୁଣି ଥରେ ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ଏବଂ ବିବାହ କରିବାକୁ ରାଜି ହୋଇଛନ୍ତି। ରାନୀ ପଣ୍ଡାଙ୍କର ବିବାହକୁ ନେଇକି ସମସ୍ତଙ୍କର ପ୍ରଶ୍ନ ରହିଥିଲା ଏବଂ ତାର ଉତ୍ତରରେ ରାନୀ ବାହା ହେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ ଓ ପରେ ଏହି ବିଷୟରେ ଭାବିବେ ବୋଲି ସେ କହିଥିଲେ। କିନ୍ତୁ ଏବେ ପୁଣି ଥରେ ରାନୀ ପଣ୍ଡା ନିଜର ନିଷ୍ପତ୍ତି ବଦଳାଇଛନ୍ତି ଏବଂ ସେ ଏବେ ବିବାହ କରିବାକୁ ମନ ବଦଳାଇ ଦେଇଛନ୍ତି ଏବଂ କେବେ ଏବଂ କାହାକୁ ବିବାହ କରିବେ ସେ କିନ୍ତୁ ଏକଥା ଉଲ୍ଲେଖ କରିନାହାନ୍ତି। ତେବେ ବହୁତ ଜଲ୍ଦି ସେ ଲୋକମାନଙ୍କୁ ଏହି ବିଷୟରେ ଜଣାଇବେ ଏବଂ ଅବଗତ କରାଇବେ ଏବଂ ଏଥିପାଇଁ ସେ ଅନ୍ୟ ଏକ ଭିଡ଼ିଓରେ ଲୋକମାନଙ୍କୁ ସୂଚନା ଦେବେ ଯେ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି, ତାହା ବିଷୟରେ ମଧ୍ୟ ଉଲ୍ଲେଖ କରିବେ। ତେବେ ଏଥିପାଇଁ ଆପଣଙ୍କର ରାନୀଙ୍କର ପରବର୍ତ୍ତୀ ଭିଡ଼ିଓ ପାଇଁକି ଅପେକ୍ଷା କରିବା ପାଇଁକି ପଡ଼ିବ। ତେବେ ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦ୍ୱାରା ବିବାଦ ଘେରରେ ଛନ୍ଦି ରହିଛନ୍ତି ଏହି ଅଭିନେତ୍ରୀ ଜଣକ, ଯେଉଁଥିପାଇଁ କି କିଛି ଲୋକମାନେ ତାଙ୍କୁ ଅପସନ୍ଦ ମଧ୍ୟ କରିଥାନ୍ତି। ତେବେ ଏହା ଥିଲା ରାନୀ ପଣ୍ଡାଙ୍କୁ ନେଇକି ବର୍ତ୍ତମାନ ଅପଡେଟ୍, ଯାହାକି ରାନୀ ପଣ୍ଡା ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି ତାହା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।